ରାଜ୍ୟରେ କରୋନା ଏବଂ ବାତ୍ୟା ପର ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ, ସାମାଜିକ ଦୂରତା ବଜାୟ ରଖିବାକୁ ଆହ୍ୱାନ। ଭଲ କାମ କରିଥିବାରୁ ସରପଞ୍ଚ ଓ ଅଧିକାରୀଙ୍କୁ ପ୍ରଶଂସା। ରଥକାମରେ ନିୟୋଜିତ ସେବକଙ୍କ ସଂକ୍ରମଣ ଚିନ୍ତା ଦୂର ପାଇଁ ପ୍ରୟାସ। କାଲିଠୁ 2 ଦିନ ଧରି 150 ଦଇତାପତିଙ୍କ ହେବ କରୋନା ଟେଷ୍ଟ। ମେ 29 ଓ 30ରେ 120 ଗରାବଡ଼ୁ ନିଯୋଗ ସଦସ୍ୟଙ୍କ ମଧ୍ୟ ହେବ କୋଭିଡ ପରୀକ୍ଷା। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। ଲକଡାଉନ ଆଣିଲା ଦୁର୍ଦ୍ଦିନ। ଯାତ୍ରା ପରିବେଷଣର ନାହିଁ ସୁଯୋଗ। ଜୀବିକା ପାଇଁ ଛଟପଟ ହେଉଛନ୍ତି ଯାତ୍ରା କଳାକାର। ଭୁବନେଶ୍ୱରରେ ଏକଜୁଟ ହୋଇ ସରକାରଙ୍କୁ ଆର୍ଥିକ ପ୍ୟାକେଜ ମାଗିଲେ ଜଲିଉଡର ଆଗଧାଡ଼ିର ଆର୍ଟିଷ୍ଟ। ବାତିଲ ଟ୍ରେନ୍ର ଟିକେଟ୍ର ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର ଷ୍ଟେସନ ଟିକେଟ୍ କାଉଣ୍ଟରରେ ଯାତ୍ରୀଙ୍କ ଲମ୍ବା ଲାଇନ୍। ଯାତ୍ରା ପାଇଁ ଧାର୍ଯ୍ୟ ତାରିଖର 3 ମାସ ଭିତରେ ହୋଇପାରିବ ରିଫଣ୍ଡ। କରୋନା ପାଇଁ ବାତିଲ ହୋଇଥିଲା ବିଭିନ୍ନ ଟ୍ରେନ୍। ରାଜ୍ୟରେ ଆଉ 79 କରୋନା ପଜିଟିଭ୍ ଚିହ୍ନଟ। ସୁବର୍ଣ୍ଣପୁରକୁ ଛୁଇଁଲା ଭାଇରସ। କଟକରେ 16, ବଲାଙ୍ଗୀରରେ 14। ମୋଟ ସଂକ୍ରମିତଙ୍କ ସଂଖ୍ୟା 1517କୁ ବୃଦ୍ଧି। ନୂଆ ପଜିଟିଭଙ୍କ ମଧ୍ୟରୁ 71 ଥିଲେ କ୍ୱାରେଣ୍ଟାଇନ୍ରେ। କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ରାଉରକେଲାରେ ଉତ୍ତେଜନା। ମହତାବ ରୋଡରେ ବ୍ୟାରିକେଡ୍ ଭାଙ୍ଗିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ଏବଂ ସାମ୍ବାଦିକଙ୍କ ଉପରେ ପ୍ରବଳ ପଥରମାଡ଼। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ସକାଳ 10ରୁ 3ଟା ଯାଏ ଚାଲିବ ଖାତା ଦେଖା। 60ଟି ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଏବଂ ସାନିଟାଇଜିଂ ଉପରେ ଗୁରୁତ୍ୱ। ଏବଂ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଲା ଜୀବନ। ଯାଜପୁର ରଗଡ଼ିରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିଥିଲା 5 ବର୍ଷର ଶିଶୁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ଟଳିଲା ବଡ଼ ବିପଦ। ପୋଲିସ ଓ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ତଦନ୍ତ।